ଭିଜିଲାନ୍ସ ହାତରେ ବଳି ପଡ଼ିଲେ ବଳି ମହାନ୍ତି ଓରଫ ପ୍ରଦୀପ କୁମାର ମହାନ୍ତି ଏବଂ ଚାନ୍ଦିପୁର ଥାନା ଆଇଆଇସି ଗଣେଶ୍ୱର ପ୍ରଧାନ। ମହଙ୍ଗା ପଡ଼ିଲା ବଟି ଆଦାୟ। ଭିଜିଲାନ୍ସ ହାତରେ ଦୁଇ ପୁଲିସ ବାବୁ। ଥାନା ଭିତରୁ ପୋଲିସ ଅଧିକାରୀଙ୍କୁ ଉଠାଇ ନେଲା ଭିଜିଲାନ୍ସ। ଏଭଳି ଏକ ମାମଲା ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଅଞ୍ଚଳରୁ ଆସିଛି। ଏକ ମାମଲାର ରଫାଦଫା କରିବା ନେଇ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଚାନ୍ଦିପୁର ଥାନା ଆଇଆଇସି ଓ ଏଏସ୍ଆଇଙ୍କୁ ଉଠାଇ ନେଲା ଭିଜିଲାନ୍ସ। ସୂଚନା ଅନୁଯାୟୀ, ସ୍ଥାନୀୟ ମଦ ବେପାରୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଦୁଇ ପୁଲିସ ବାବୁ। ମଦ ବେପାରୀଙ୍କଠାରୁ ମାସିକିଆ ବଟି ନେଉଥିବା ଭଳି ସାଂଘାତିକ ଅଭିଯୋଗ ଏହି ଦୁଇ ପୋଲିସ ଅଧିକାରୀଙ୍କ ନାଁରେ ଆସିଥିଲା। ପୂର୍ବରୁ ମଧ୍ୟ ଏଭଳି ଅନେକ ଅଭିଯୋଗ ଏମାନଙ୍କ ନାମରେ ଆସିଛି। ଏବେ ମଦ ବେପାରୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ ବିଭାଗ। ଏହି ଦୁଇ ପୋଲିସ ଅଧିକାରୀ ହେଲେ ଚାନ୍ଦିପୁର ଥାନା ଆଇଆଇସି ଗଣେଶ୍ୱର ପ୍ରଧାନ ଓ ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି। ରକ୍ଷକ ହୋଇ ଭକ୍ଷକ ସାଜୁଛି ପୋଲିସ। ସାଧାରଣ ଲୋକେ ଭରସା କରିବେ କାହାକୁ?